ପଟେ ଚିତ୍ର ଆପଣ ଦେଖୁଛନ୍ତି, ଚାଷୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଆକାଶ ମାର୍ଗକୁ ଚାଷୀମାନେ ଅନାଇଛନ୍ତି ଏବଂ ବିଜେଡି ସୁପ୍ରିମୋଙ୍କର ହେଲିକପ୍ଟର ବର୍ତ୍ତମାନ ସମୟରେ ଅବତରଣ କରୁଛି। ତା ପରବର୍ତ୍ତୀ ସମୟରେ ସେ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ମଳୟ, ଆମେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛୁ, ବିଜେଡି ସୁପ୍ରିମୋ ଆସିକି ପହଞ୍ଚି ସାରିଛନ୍ତି ହେଲିପ୍ୟାଡରୁ। ସିଧାସଳଖ ଚିତ୍ର, ସେ ଅପେକ୍ଷାର ଅନ୍ତ ବର୍ତ୍ତମାନ ସମୟରେ ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ହେଲିକପ୍ଟର ଲ୍ୟାଣ୍ଡ କରୁଛି, ସବୁ ଲୋକ ଅନେଇକି ବସିଛନ୍ତି। ଯେଉଁ ଅପେକ୍ଷା ଥିଲା ଯେ ନବୀନ ବାବୁ ଆସିବେ, ଆମେ ତାଙ୍କୁ ଦେଖିବୁ, ଆମର ଦୁଃଖ ଜଣେଇବୁ ଏବଂ ସିଧାସଳଖ ଭାବରେ ଯେଉଁ ନଷ୍ଟ ହେଇଛି, ଯେଉଁ ଚାଷ ଜମିରେ ନଷ୍ଟ ହେଇଛି ଧାନ, ଗଜା ମରୁଡ଼ି ହେଇ ମାନେ ହେଇଯାଇଛି, ସେ ଗଜାକୁ ଦେଖେଇବୁ ଅଦିନିଆ ବର୍ଷା ଯୋଗୁଁ। ତେଣୁ ସେ ଜିନିଷ ନେଇ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି। ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆପଣ, ମୁଁ ଯେମିତି କହିଲି, ଆପଣ ଚାଷୀଙ୍କଠୁ ଆରମ୍ଭ କରି ଯେଉଁ ମହିଳାଙ୍କଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଏକାଠି ହେଇଛନ୍ତି, ସମସ୍ତଙ୍କର ଅପେକ୍ଷାର ଦୁଃଖ ଜଣେଇବେ ଏବଂ ସେ ଯେଉଁ ବ୍ୟବସ୍ଥାରେ ଥାନ୍ତୁ, ଯେମିତି ଆପଣ କହିଲେ ଯେ ଆପଣ ବିରୋଧ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଏଇ ବିଶ୍ୱ କଥା କାହିଁ ସେମାନଙ୍କର କାହିଁ ଦେଖା ମିଳୁନାହିଁ, ବ୍ୟବସ୍ଥା କ'ଣ କେମିତି ଚାଲିଛି ସେ କଥା ମଧ୍ୟ ଆମେ ଜାଣିପାରୁନାହୁଁ। ଆମ ଦୁଃଖ ବେଳେ ପୂର୍ବରୁ ଯେମିତି ନବୀନ ବାବୁ ଥିଲେ, ଅଛନ୍ତି।
ଅବତରଣ କରିସାରିଛି ଏବଂ ଚାଷୀମାନଙ୍କ ସବୁ ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିଛି। ଚାଷୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଚିତ୍ର ଆପଣ ଦେଖୁଛନ୍ତି ରତିସିଂହାରୁ ଏବଂ ଚାଷୀମାନେ ସେଇ କଥା ବା ସେଇ ଅଭିଯୋଗ ସେମାନଙ୍କର ଥିଲା, ଅଦିନିଆ ବର୍ଷାରେ ଫସଲ ଉଜୁଡ଼ି ଯାଇଛି, ବର୍ଷଯାକର ଶ୍ରମ ଧୋଇ ହୋଇଯାଇଛି ଏବଂ ବିଜେପି ସରକାର ସେମାନଙ୍କର ଦୁଃଖ ବୁଝୁନାହିଁ। ବିଭାଗୀୟ ମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବୟାନ ସାମ୍ନାକୁ ଆସୁଛି ତା କଟା ଘାରେ ଚୂନ ସଦୃଶ। କମସେ କମ ବିଜେଡି ସୁପ୍ରିମୋ ତାଙ୍କ ପାଖକୁ ଆସୁଛନ୍ତି, ଦୁଃଖରେ ଛିଡ଼ା ହେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ କୋଉଠି ନା କୋଉଠି ସମସ୍ୟାର ସମାଧାନ ହେଇଯିବ ଏହି ଆଶାରେ ରହିଛନ୍ତି ଚାଷୀମାନେ। ଟିକେ ସମୟ ପୂର୍ବରୁ ଆପଣ ସତ୍ୟବାଦରୁ ଚିତ୍ର ଦେଖୁଥିଲେ, ଏବେ ଜଗତସିଂହପୁର ବାଲିକୁଦା ବ୍ଲକ ରତିସିଂହାରୁ ଲାଇଭରେ ଆପଣ ଚିତ୍ର ଦେଖୁଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ହେଲିପ୍ୟାଡରେ ଅବତରଣ କରିସାରିଛି। ଅପରପଟେ ଚାଷୀମାନେ ଯେଉଁ ଅପେକ୍ଷା କରିଥିଲେ ସେ ଅପେକ୍ଷାର ଅନ୍ତ ଘଟିସାରିଛି ଏବଂ ଶତାୟୁ ଚାଷୀମାନଙ୍କର ଅଧିକ ସମାଗମ ରହିଛି, ଅର୍ଥାତ୍ 100 ବର୍ଷରୁ ଅଧିକ ବୟସର ଚାଷୀମାନେ ଏଠି ଉପସ୍ଥିତ ଅଛନ୍ତି। ବରିଷ୍ଠ ନାଗରିକ ବର୍ତ୍ତମାନ ସେମାନେ ଚାଷ ଉପରେ ହିଁ ନିର୍ଭର କରୁଛନ୍ତି ଏବଂ ଯେମିତି ଆମେ ଜାଣିଛେ ଆମ ରାଜ୍ୟ ଓଡ଼ିଶା ହେଉଛି ଚାଷୀ ପ୍ରଧାନ ରାଜ୍ୟ ଏବଂ ଅଧିକ ସଂଖ୍ୟାରେ ଚାଷୀ ଏଠି ରହିଛନ୍ତି ବା ଚାଷ ଉପରେ ନିର୍ଭରଶୀଳ। କେବଳ ଯେ ଧାନ ଚାଷ କାହିଁକି, ପନିପରିବା ଚାଷ କରିଥିବା ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛି। ଅଦିନିଆ ବର୍ଷା ସବୁକିଛି ଧୋଇ ନେଇଛି। ଚାଷୀ ବର୍ତ୍ତମାନ ସମୟରେ ଚିନ୍ତା କରୁଛି କ'ଣ କରିବ, କାହିଁକିନା ବର୍ଷଯାକର ଶ୍ରମ ଧୋଇ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ମନର ବ୍ୟଥା ଜଣାଇବେ, ଅନ୍ତରର କଥା ଜଣାଇବେ, ପ୍ରକୃତରେ କିଭଳି ଭାବରେ ସେମାନଙ୍କୁ କ୍ଷତିର ସାମ୍ନା କରିବା ପାଇଁ ପଡ଼ିଛି। ପ୍ରାକୃତିକ ବିପର୍ଯ୍ୟୟ ଏଭଳି ଭାବରେ ହେବ, ଅଦିନିଆ ବର୍ଷା, ପୁଷ ମାସରେ ଲଗାତାର ବର୍ଷା ହେବ ଏବଂ ଚାଷୀଙ୍କର ବର୍ଷଯାକର ଶ୍ରମ ଧୋଇ ହୋଇଯିବ, ଏହା ଚାଷୀମାନଙ୍କର କଳ୍ପନାର ବାହାରେ ଥିଲା। ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲିକୁଦା ବ୍ଲକ ରତିସିଂହାର ଚିତ୍ର, ଯେଉଁଠିକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ଅବତରଣ କରିସାରିଛି ଏବଂ ଚାରିପଟେ ଲୋକଙ୍କର ପ୍ରବଳ ସମାଗମ ହୋଇଛି। ଶହ ଶହ ମାତ୍ରାରେ ଚାଷୀ ଆସିକି ଏଠି ଉପସ୍ଥିତ ଅଛନ୍ତି। ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର ଦୁଃଖର ସୁଖର ଯିଏ ସରକାର ସବୁବେଳେ ତାଙ୍କ ସହିତ ଛିଡ଼ା ହେଉଥିଲେ, ସେମାନେ ସକାଳୁ ଆସିକି ଏଠି ଅପେକ୍ଷା କରିଥିଲେ, ଏବେ ଅପେକ୍ଷାର ଅନ୍ତ ହୋଇଛି। ତେବେ ମଳୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ମଳୟ, ଆଉ କିଛି ସମୟ ପରେ ଚାଷୀମାନଙ୍କ ସହିତ ଆଲୋଚନା ଆରମ୍ଭ ହୋଇଯିବ ଏବଂ ବୁଲି ବୁଲି ଚାଷୀଙ୍କର ଦୁଃଖ ଶୁଣିବେ ବିଜେଡି ସୁପ୍ରିମୋ।
ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଦୁଃଖ ଜଣାଇବା ପାଇଁ ଭିନ୍ନ ଭିନ୍ନ ବାଟରେ ମୁରବୀଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ଅନେଇକି ବସିଛନ୍ତି ଯେ ନିଜର କଥାଟିଏ କହିଦେବେ, ନିଜର ହୃଦୟର ବ୍ୟଥାଟା କଥା ଅଛି। ଗୋଟେ ଆପଣଙ୍କର ଯାହା କ୍ଷତି ହେଇଛି କ୍ଷତି ଭରଣାର କଥା ଗୋଟିଏ ପାର୍ଟ, ଆଉ ଗୋଟେ ପାର୍ଟ ହେଲା ଯେ ନିଜର ଲୋକଟିକୁ ନିଜର ଦୁଃଖଟିଏ ଜଣାଇଦେବା, ନିଜର ମୁରବୀଟିକୁ ନିଜର ଦୁଃଖଟିଏ ଜଣାଇଦେବା। ଏଇ କଥାଟା ଆପଣ ପୁରା ରିଫ୍ଲେକ୍ଟ ହେଉଛି ଏବଂ ସେମାନେ ଅପେକ୍ଷା କରିଛନ୍ତି। ଏବଂ ସାଧାରଣ ଲୋକ ଯିଏ ଆପଣ ଦେଖିବେ ପୁରା ଗୋଟେ ବଡ଼ ଜନସମାଗମଟେ ତିଆରି ହେଇଛି, ଲୋକ ଦେଖିବା ପାଇଁ ଆସି ଅପେକ୍ଷା କରିଛନ୍ତି, ସାଧାରଣ ଲୋକ ବି ଏବଂ ଚାଷୀମାନେ ଅଛନ୍ତି, ମହିଳା ଆଜିକାଲି ଚାଷୀମାନେ ନିଜର ଦୁଃଖ ଦେବେ, ହୃଦୟର କଥାଟାକୁ ମୁରବୀକୁ ଜଣାଇଦେବେ ଏବଂ ତା ସହିତ ଏଇଟା କେମିତି ସଠିକ୍ ଢଙ୍ଗରେ ଉପସ୍ଥାପିତ ହେବ, ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି କେମିତି ଚେତିବେ, ସେ ବ୍ୟବସ୍ଥାରେ ଯିଏ ଅଛନ୍ତି କେମିତି ତାଙ୍କର ଦାୟିତ୍ୱ କ'ଣ ନିର୍ବାହ କେମିତି କରିବେ, ସେ କଥାଟାକୁ କେମିତି ପ୍ରପର ଫୋରମରେ ପକା ହେବ, ଉଠା ହେବ, ଏସବୁ ଜିନିଷଟାକୁ ନେଇକି ଲୋକ ମାନେ ଯେଉଁ ଉଜୁଡ଼ା କ୍ଷେତର ଯେଉଁ ଚାଷୀମାନେ ମାନେ ଅତ୍ୟନ୍ତ ଉତ୍ସୁକ ଅପେକ୍ଷା କରିଛନ୍ତି। ତେଣୁ ସେଇ କଥାଟାକୁ ଯାହା ଅପେକ୍ଷା ଥିଲା, କାହିଁକିନା ଆପଣଙ୍କର ରାଜ୍ୟର ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଆମେ ଯଦି ବାହାରେ କଥା କହୁଛେ ଆପଣ ରିଏଲିଟି ଦେଖିବେ ଅତ୍ୟନ୍ତ ହୃଦୟ ବିଦାରକ। କାହିଁକି ନା ରିଏଲିଟି ହେଉଛି ମାନେ କେତେ ଖର୍ଚ୍ଚ କରି ଚାଷୀଟି ଆପଣଙ୍କର ଅନେଇଥାଏ କେମିତି ତାର ଫସଲଟା ମାନେ ହରାଫରା ହେବ, ସେଠି ରିଟର୍ଣ୍ଣ ଆସିବ, ସେଇ କଥାଟାକୁ ସମସ୍ତେ ଅନେଇଥାନ୍ତି। ତେଣୁ ଯେତେବେଳେ ଗୋଟେ ଅଦିନିଆ ବର୍ଷା ଉଜୁଡ଼େଇ ଦେଲା ଫସଲଟାକୁ ଏବଂ ଯିଏ ଭରସା ହେବା କଥା, ଯେଉଁ ବ୍ୟବସ୍ଥା ଭରସା ହେବା କଥା, ସିଏ ଏପର୍ଯ୍ୟନ୍ତ ଆସିଲା ନାହିଁ। ଅଧିକ ଚାଷୀଟି କ'ଣ ଜାଣେ, ସେ ତାର ନିଜ ବ୍ୟବସ୍ଥା କେମିତି ଉତ୍ପାଦିତ ଦ୍ରବ୍ୟକୁ ନେଇକରି ନିଜର ଘର ଏବଂ ଆଜିକା ସ୍ଥିତି ହେଲା, ତେଣୁ ସେଇ ହିସାବରେ ବହୁତ ଖର୍ଚ୍ଚ କରିକି ସେମାନେ ଚାଷଟିଏ ଫସଲଟିଏ ମାନେ ଉତରଉଛନ୍ତି, ମାନେ ଭଲ କେମିତି ହେବ। ତେଣୁ ଯେତେବେଳେ
ଏ ଯୋଉ ରାଜନୈତିକ ଗୋଲକଧନ୍ଦା ଆପଣଙ୍କର ଏସବୁ ଭିତରେ ସେ ପଶିବାକୁ ଚାହାନ୍ତି। ସେମାନେ ଚାହାନ୍ତି ଆମେ କରିଛୁ ଆଉ ରିଟର୍ନ ଟିକେ ପାଉ, ପ୍ରପର ଆମର ଚାଷ ଠିକ ଭାବରେ ଉତ୍ପାଦନ ହଉ, ଆମେ ପ୍ରପର ମୂଲ୍ୟ ପାଉ। କିନ୍ତୁ ଯେତେବେଳେ ଏଇଭଳିଆ ସ୍ଥିତି ହେଇଛି, ସେମାନେ ବହୁତ ଭୟଙ୍କର ଅବସ୍ଥାରେ ଅଛନ୍ତି। ଯେମିତି ବାରମ୍ବାର ରିପିଟ୍ କରୁଛି, ନିଜର ମୁରବୀକୁ ସେ ଦୁଃଖ ଜଣାଇବା ପାଇଁ ସମସ୍ତେ ଅନେଇକି ବସିଛନ୍ତି। ଆପଣ ଦେଖିବେ ଚିତ୍ର, ନବୀନ ବାବୁ ବର୍ତ୍ତମାନ ଆସୁଛନ୍ତି, ଏଇ ଯୋଉଠି ଚାଷୀଙ୍କୁ ଦେଖା କରିବାକୁ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି। ଆପଣ ଦେଖିବେ ଚାଲି ଚାଲିକି ଆସୁଛନ୍ତି, ଲୋକ ଦୁଇ ପଟରେ ଜିନ୍ଦାବାଦ କରୁଛନ୍ତି, ଅନେଇଛନ୍ତି, ତାଙ୍କୁ ଦେଖୁଛନ୍ତି। ଯୋଉ କ୍ରେଜ ଆପଣ ବିଭିନ୍ନ ଜାଗାରେ ଦେଖନ୍ତି, ବାଲିକୁଦା ସମୟ ଅଞ୍ଚଳରେ ସେଇଭଳିଆ କ୍ରେଜ ପୁରା ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଉଛି। ଆମେ ଭିଜୁଆଲ ଆପଣ ଦେଖିବେ ପୁରା ପ୍ରତୀୟମାନ ହେଉଛି କିଭଳି କ୍ରେଜ ତାଙ୍କର। ନବୀନ ପଟ୍ଟନାୟକ ଜିନ୍ଦାବାଦ ଆପଣ ଶୁଣୁଥିବେ ଗୁଞ୍ଜରଣଟା ପୁରା ବଡ଼ ପାଟି ଲୋକ ନବୀନ ପଟ୍ଟନାୟକ ଜିନ୍ଦାବାଦ, ପୁରା ହୋଲର ଶବ୍ଦ ସମସ୍ତେ ଅନେଇକି ବସିଥିଲେ, ଯୋଉଟା ମୁହୂର୍ତ୍ତ ଉପନୀତ ହେଇଛି। ତେଣୁ
ଆପଣ ଦେଖିବେ ପୁରା ଲୋକ, ଯେଉଁ ସାଧାରଣ ଲୋକ ବି ପୁରା ଫୋନରେ ଫଟୋ ଉଠାଇବା ସହ ନବୀନ ପଟ୍ଟନାୟକ ଜିନ୍ଦାବାଦ ପାଖକୁ ମାଡ଼ି ଆସୁଛନ୍ତି।
ଚାଷୀଙ୍କୁ ଭେଟିବା ପାଇଁ
ନବୀନ ବାବୁ ବର୍ତ୍ତମାନ
ବିଭିନ୍ନ ପ୍ରକାର ଯୋଉ ଚାଷୀ ନେତୃତ୍ୱ ବି ଉପସ୍ଥିତ ଅଛନ୍ତି ଫୁଲ ତୋଡ଼ା ଧରି। ସମସ୍ତେ ଚାହୁଁଛନ୍ତି ଯେ ଆମର ପ୍ରିୟ ନେତା ଆମର ଏ ଦୁଃଖ ଟିକେ ଶୁଣନ୍ତୁ ଏବଂ ଦୁଃଖ ଶୁଣିଲା ପରେ ତାଙ୍କର 50% ଦୁଃଖ ସେଇଥିରେ ଲାଗୁ ଦୁଃଖଟା ଆଟଲିଷ୍ଟ ମୁରବୀ ଆମର ଶୁଣିଲେ, ଯୋଉ କଥାଟା ଏବେ ଆଉ ହେଇପାରୁନି କିଛି ଦିନ ହେଲାଣି। ତେଣୁ ସିଏ ଆସିଲେ, ନବୀନ ବାବୁ ଆସିଲେ, ଶୁଣିଲା ପରେ ଏ ଜିନିଷ ପ୍ରପର ଫୋରମ ତାଙ୍କର ବିଶ୍ୱାସ ବି ଅଛି ଉପସ୍ଥାପିତ ହବ ଏବଂ ତାଙ୍କୁ ଗୋଟେ କୋଉଠି ନା କୋଉଠି ଦୁଃଖ ଲାଘବ ହବ। ଏ କଥା ପାଇଁ ସମସ୍ତ ଅପେକ୍ଷା କରିଛନ୍ତି। ଯୋଉ ସମୟ ଉପନୀତ ହେଇଛି, ବର୍ତ୍ତମାନ ଆପଣ ଦେଖୁଥିବେ, ଭିଜୁଆଲି ଦେଖାଉଛୁ, ନବୀନ ବାବୁ ଆସୁଛନ୍ତି ଚାଷୀଙ୍କୁ ଭେଟିବା ପାଇଁ। ପ୍ରବଳ ଗହଳି, ପ୍ରବଳ ଗହଳି, ତାଙ୍କୁ ଟିକେ ଲୁଟିବା ପାଇଁ ବହୁତ ଗହଳି ଏବଂ ପୋଲିସ ବହୁତ ସଂଘର୍ଷ କରିବାକୁ ପଡୁଛି ଏବଂ ବହୁତ ଭଲେଣ୍ଟିୟର୍ସ ବି ଡିପ୍ଲୟ ହେଇଛନ୍ତି, ସେମାନେ କେମିତି ଶୃଙ୍ଖଳିତ
ବି ଡିପ୍ଲୟ ହେଇଛନ୍ତି, ସେମାନେ କେମିତି ଶୃଙ୍ଖଳିତ କରିବା ପାଇଁ ସିଷ୍ଟମଟାକୁ। କିନ୍ତୁ ଲୋକଙ୍କର ଏତେ ଭଲ ପାଇବା, ଭିଡ଼ରୁ ତାହା ପ୍ରତିଫଳିତ ହେଉଛି, ଏ ଯେଉଁ ଗହଳିରୁ ତାହା ପ୍ରତିଫଳିତ ହେଉଛି। ଦୁଇପଟରେ ଏତେ ଭିଡ଼ ଆପଣ ସିଧା ଦେଖିପାରିବେ। ଏ ଚିତ୍ର ପୁରା ସ୍ପଷ୍ଟ ଅଛି ବାଲିକୁଦାର। ମାନେ ସାମାନ୍ୟ ଏତିକି ବାଟ ଆସିବା ପାଇଁ ବି ଏତେ ସମୟ ଲାଗୁଛି, କାହିଁକି ମାନେ ଫୁଲ ତୋଡ଼ା ଦେବା ପାଇଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ଦେଖିବା ପାଇଁ ତାଙ୍କୁ ଟିକେ କିଭଳି ଗହଳି ଆପଣ ସ୍ପଷ୍ଟ ଦେଖିପାରିବେ। ପହଞ୍ଚି ଯାଇଛନ୍ତି, ଚାଷୀମାନଙ୍କୁ ଭେଟୁଛନ୍ତି, ଆପଣ ଦେଖୁଥିବେ ତାଙ୍କ ଉଜୁଡ଼ା ଫସଲକୁ ଦେଖୁଛନ୍ତି, ସିଧା ଚିତ୍ର ଦେଖୁଛନ୍ତି, ଚିତ୍ର ପୁରା ଅଛି। ବହୁତ ଗହଳି, ଲୋକଙ୍କ ଭିତରେ ପ୍ରତିଯୋଗିତା।
ମଳୟ, ଇଏ ଗହଳି ହେଉଛି ସେଇ ଭଲ ପାଇବାର, ଇଏ ଗହଳି ହେଉଛି ସେଇ ଭରସାର, ଇଏ ଗହଳି ହେଉଛି ସେଇ ବିଶ୍ୱାସର, ଯେଉଁ ବିଶ୍ୱାସ, ଯେଉଁ ଭରସା ଅତୁଟ ରହିଛି ଏବେ ବି ବିଜୁ ଜନତା ଦଳ ସହିତ, ନବୀନ ପଟ୍ଟନାୟକଙ୍କ ସହିତ। ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ବା ନଥାନ୍ତୁ, ବିରୋଧୀ ଦଳ ନେତା ହିସାବରେ, ବିଜେଡି ସୁପ୍ରିମୋ ହିସାବରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ କଥା ହେଉଛନ୍ତି, ଆଲୋଚନା କରିବା ପାଇଁ ଆଜି ପହଞ୍ଚିଛନ୍ତି ଏବଂ ସେ ଭରସା ବିଶ୍ୱାସ ଏବେ ବି ଲୋକଙ୍କର ରହିଛି। ତେଣୁକରି ସେମାନେ ସେଇ ଗଜା ହେଇଥିବା ଧାନ କେଣ୍ଡାକୁ ଧରି ଆସି ପହଞ୍ଚିଛନ୍ତି, ଯାହାକୁ ନବୀନ ପଟ୍ଟନାୟକ ଦେଖୁଛନ୍ତି ମଧ୍ୟ। ଅମଳ, ଇଏ ଭରସା ବିଶ୍ୱାସ ଏବେ ବି ଅତୁଟ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, କାହିଁକିନା ସରକାରରେ ଥାଆନ୍ତୁ କି ସରକାରରେ ନଥାନ୍ତୁ, ଲୋକଙ୍କ ସହିତ ନବୀନ ପଟ୍ଟନାୟକ ରହିଛନ୍ତି, ଲୋକଙ୍କ ସୁଖ ଦୁଃଖର ସାଥୀ ହେଇ ରହିଛନ୍ତି।
ଯେ କିଭଳି ଭାବରେ ଆଲୋଚନା।
ମଳୟ, ଶୁଣିପାରୁଛନ୍ତି କି ପ୍ରକୃତରେ ଚାଷୀ ଯେଉଁ ଭରସା ବିଶ୍ୱାସ ନେଇ ଆଜି ଅପେକ୍ଷା କରିଛି ଏବଂ ଆପଣ ମଧ୍ୟ ଦେଖିପାରୁଥିବେ, ଆମେ ମଧ୍ୟ ସମସ୍ତେ ଦେଖୁଛୁ କେମିତି ସେ ଧାନ କେଣ୍ଡା ଧରି ନବୀନ ପଟ୍ଟନାୟକଙ୍କ ସହିତ କଥା ହେଉଛନ୍ତି କି କ'ଣ ସେମାନଙ୍କର କ୍ଷତି ହେଇଛି, କିଭଳି ଭାବେ ସେମାନେ ଅସୁବିଧାରେ ଅଛନ୍ତି, ଏସବୁ କଥା ସେମାନେ ହୃଦୟର ସହିତ କହୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆଲୋଚନା ଚାଲିଛି, ନବୀନ ବାବୁଙ୍କ ସହ ବର୍ତ୍ତମାନ ଆଲୋଚନା ଚାଲିଛି ଚାଷୀମାନଙ୍କର।
ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣମାନେ ଶାନ୍ତ ରୁହନ୍ତୁ।
ଚାଲ ସାର୍।